ଦର୍ଶକ ବନ୍ଧୁ, ଲାଗୁଛି କି ଓଡ଼ିଶା ଏବଂ ସାଇକ୍ଲୋନର କିଛି ଖାସ୍ ବନ୍ଧୁତ୍ୱ ରହିଛି, କାହିଁକି ନା କିଛି ନା କିଛି ସମୟ ଅନ୍ତରରେ ଏହି ସାଇକ୍ଲୋନ ମହାଶୟ ଆମକୁ ଦେଖା କରିବାକୁ ଚାଲି ଆସନ୍ତି, ଯାହାର ପରିଣାମ ଆମ ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼େ। କାହିଁକି ନା ତାଙ୍କର ଏହି ଜଲ୍ଦି ଜଲ୍ଦି ଆସିବା ଚକ୍କରରେ ତାଙ୍କ ସାମ୍ନାରେ ଯାହା ବି ଆସେ ତାକୁ ସେ ନିଜ ସାଙ୍ଗରେ ନେଇଯିବାକୁ ଚାହାନ୍ତି। ଏଇ କିଛି ଦିନ ତଳେ ସେ ପାଖାପାଖି 240 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସିଥିଲେ। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ସେ କେତେ ଜଲ୍ଦିରେ ଥିଲେ ଏବଂ ନିଜ ସାଙ୍ଗରେ କ'ଣ କ'ଣ ନେଇଯାଇନଥିବେ। ଆଜ୍ଞା ହଁ, ଆମେ କଥା ହେଉଛୁ ଫନି ସାଇକ୍ଲୋନ ବିଷୟରେ, ଯାହାର ପ୍ରଭାବ ଓଡ଼ିଶାକୁ ହଲଚଲ କରିଦେଇଥିଲା। 3 ମେ 2019ରେ ଏହି ତୁଫାନ ଆସିଥିଲା, କିନ୍ତୁ ତାହା କେବଳ ଗୋଟାଏ ଟ୍ରେଲର ହିଁ ଥିଲା। ଅସଲି ଫିଲ୍ମ ଆରମ୍ଭ ହୋଇଥିଲା ତା ପରଦିନଠାରୁ, ଯେବେ ଲୋକଙ୍କ ସାଧାରଣ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲା। କାହିଁକି ନା ବିଜୁଳିର ଅଧିକାଂଶ ଖୁଣ୍ଟି ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ଲୋକଙ୍କୁ ବିଜୁଳି ଏବଂ ପାଣିର ସମସ୍ୟା ଭୋଗିବାକୁ ପଡ଼ିଥିଲା। ଅର୍ଥାତ୍ ଚାରିଆଡ଼େ ଖାଲି ଅନ୍ଧକାର ହିଁ ଅନ୍ଧକାର। ଲୋକମାନେ ଚାହିଁଲେ ବି ନିଜ ବନ୍ଧୁ ଓ ପ୍ରିୟଜନଙ୍କ ଖବର ନେଇପାରୁନଥିଲେ, କାହିଁକି ନା ମୋବାଇଲ ନେଟୱାର୍କର ଟାୱାର ଗୁଡ଼ିକ ବହୁତ ଖରାପ ରୂପରେ ଭାଙ୍ଗି ନଷ୍ଟ ହୋଇଯାଇଥିଲା ଏବଂ ଲୋକମାନେ ଚାହିଁଲେ ବି ନା କିଛି କରିପାରୁଥିଲେ ନା କେଉଁଠିକି ଯାଇ ଆସିପାରୁଥିଲେ, କାହିଁକି ନା ରାସ୍ତାରେ ଗଡ଼ି ପଡ଼ିଥିବା ବଡ଼ ବଡ଼ ଗଛ ଆମ ରାସ୍ତା ରୋକି ଦେଉଥିଲା। ମାନେ ଜୀବନ ସମ୍ପୂର୍ଣ୍ଣ ରୂପେ ଥମି ଯାଇଥିଲା। ଏମିତି ଲାଗୁଥିଲା କି ଆମେ କୌଣସି ସହରରେ ନୁହେଁ, ବରଂ ଜଙ୍ଗଲରେ ଆସି ପହଞ୍ଚି ଯାଇଛୁ। ଏହି ଝଡ଼ ଆମ ଓଡ଼ିଶାର ଲକ୍ଷ ଲକ୍ଷ ଗଛକୁ ଓପାଡ଼ି ଫିଙ୍ଗି ଦେଇଥିଲା ଆଉ ଆମକୁ ପାଖାପାଖି 24,000 କୋଟି ଟଙ୍କାର କ୍ଷତି ଭୋଗିବାକୁ ପଡ଼ିଥିଲା। କିନ୍ତୁ ଏତେ କିଛି ହେବା ପରେ ବି ଆମେ ଓଡ଼ିଆ ଲୋକମାନେ ହାର ମାନିନୁ। ଆମେ ଖୁବ୍ ପରିଶ୍ରମ କରି, ଦିନରାତି ଏକ କରି ଏବଂ ମାତ୍ର ଅଳ୍ପ କେଇ ଦିନରେ ପୁଣି ଥରେ ନିଜ ନୀତିଦିନିଆ ଜୀବନକୁ ଫେରିପାରିଲୁ ଆଉ ଅଣ୍ଟା ସଳଖି ଛିଡ଼ା ହୋଇପାରିଲୁ। କିନ୍ତୁ କେଉଁଠି ନା କେଉଁଠି ଆମ ମନରେ ସାଇକ୍ଲୋନର ଡର ନିଶ୍ଚୟ ଅଛି, କାଳେ ପୁଣି ଥରେ ଏତେ ଭୟଙ୍କର ସାଇକ୍ଲୋନ ନ ଆସିଯାଉ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି କି ସାଇକ୍ଲୋନ ଆସେ କାହିଁକି ଏବଂ ଜଙ୍ଗଲରେ ରହୁଥିବା ଅଧିକାଂଶ ଆଦିବାସୀ ସମ୍ପ୍ରଦାୟ କିପରି ଏହାର ଅନୁମାନ କରିନିଅନ୍ତି? ଯଦି ନା, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ, ଯେଉଁଥିରେ ଆମେ ଜାଣିବା କାହିଁକି ଆସେ ସାଇକ୍ଲୋନ ଏବଂ କିପରି ଏହା କବଳରୁ ଆଦିବାସୀ ଲୋକ ବଞ୍ଚନ୍ତି, ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ସାଇକ୍ଲୋନ ମାନେ ପବନର ସେହି ଗତି ଯାହା ଅମାନିଆ, ତାକୁ ସାଇକ୍ଲୋନ ବା ଘୂର୍ଣ୍ଣିବାତ୍ୟା କୁହାଯାଏ। କିନ୍ତୁ ଏହି ପବନ କ'ଣ, ଯାହା କେବେ ଧୀରେ ଧୀରେ ତ ପୁଣି ବହୁତ ଜୋରରେ ବହିବାକୁ ଲାଗେ? ତେବେ ଚାଲନ୍ତୁ ଆଗେ ଏ ବିଷୟରେ ବୁଝିବା। ପବନ ହେଉଛି ଏକ ପ୍ରକାରର ଗ୍ୟାସର ମିଶ୍ରଣ, ଯେଉଁଥିରେ ନାଇଟ୍ରୋଜେନର ମାତ୍ରା 78%, ଅକ୍ସିଜେନର ମାତ୍ରା 21%, ଆର୍ଗନ 0.9% ଏବଂ ଅନ୍ୟାନ୍ୟ ଗ୍ୟାସ୍ 0.1% ରହିଛି। ଏହିଭଳି ଗ୍ୟାସର 100% ମିଶ୍ରଣରୁ ନିର୍ମିତ ରୂପକୁ ପବନ କୁହାଯାଏ, ଯାହାର ଅନୁଭବ ଆମେ ସେତେବେଳେ କରୁ ଯେତେବେଳେ ଏହା ଆମ ସହ ନହେଲେ ଆଉ କେଉଁ ଜିନିଷ ସହ ଧକ୍କା ହୁଏ। ତେବେ ଏହାର କୌଣସି ବି ରଙ୍ଗ ନଥାଏ, ତା ସହ ଏହା ସବୁ ଦିଗରେ ନିଜର ପ୍ରଭାବ ପକାଇଥାଏ। ଏହା ଥିଲା ପବନର ପରିଭାଷା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏହା ଚାଲେ ବା ବହେ କେମିତି? ତାହା ପୁଣି ବେଳେବେଳେ ଭୟାନକ ତୁଫାନ ବା ଝଡ଼ର ରୂପ ନିଏ। ତେବେ ଆସନ୍ତୁ ତା ବିଷୟରେ ଜାଣିବା। ଆପଣ କେବେ ନା କେବେ ନିଶ୍ଚୟ ଶୁଣିଥିବେ କି ପବନ ସମୁଦ୍ରରୁ ସୃଷ୍ଟି ହୁଏ, କିନ୍ତୁ କିଭଳି ତାହା ଜାଣିନଥିବେ। ତେବେ ମୁଁ ଆପଣଙ୍କୁ କହି ରଖେ କି ଏହି ପବନ ସମୁଦ୍ରରେ ନୁହେଁ, ବରଂ କେଉଁଠି ବି ଉଠିପାରିବ, ଯାହାର ମୁଖ୍ୟ କାରଣ ହେଉଛି ଆମ ପୃଥିବୀର ବାତାବରଣରେ ଆସୁଥିବା ତାପମାତ୍ରାର ଉତ୍ଥାନ ପତନ। କିନ୍ତୁ କେବେ କେବେ ଆମ ପୃଥିବୀ ଘୂରିବା ଫଳରେ ବି ଏହା ଉପରେ ପ୍ରଭାବ ପଡ଼ିଥାଏ, ଯାହାକୁ ଆମେ ପୂର୍ବା ପବନ କହୁ। କାହିଁକି ନା ଆମ ପୃଥିବୀ ପଶ୍ଚିମରୁ ପୂର୍ବ ଆଡ଼କୁ ବୁଲେ, ଯାହାର ଅନୁଭବ ଆପଣ ବି ନିଜ ଖାଲି ଆଖିରେ କରିପାରିବେ। ରାତିରେ ଯଦି ଆପଣ ଦେଖିବେ, ତାହେଲେ ସବୁ ତାରା ପଶ୍ଚିମ ଦିଗ ଆଡ଼କୁ ଧାଉଁଥିବାର ନଜର ଆସିବ। କିନ୍ତୁ ସତରେ ସେମାନେ ଧାଉଁନଥାନ୍ତି, ବରଂ ଆମେ ପୂର୍ବ ଦିଗ ଆଡ଼କୁ ଧାଉଁ, କାହିଁକି ନା ଆମ ପୃଥିବୀ ପଶ୍ଚିମରୁ ପୂର୍ବ ଆଡ଼କୁ ଘୁରୁଥାଏ।
କିନ୍ତୁ ପୃଥିବୀରେ ପବନ ଚାଲିବାର ମୁଖ୍ୟ କାରଣ ହେଉଛି ଆମ ସୂର୍ଯ୍ୟ, ଯାହାର ପ୍ରଭାବରେ ଆମ ପୃଥିବୀର ତାପମାତ୍ରାରେ ଏକ ପ୍ରେସର ତିଆରି ହୁଏ, ଯେଉଁ କାରଣରୁ ନାଇଟ୍ରୋଜେନ୍, ଅକ୍ସିଜେନ୍, ଆର୍ଗନ ଏବଂ ଅନ୍ୟାନ୍ୟ ଗ୍ୟାସ୍ ଏକାଠି ହୋଇଥାନ୍ତି ଓ ପବନର ଆକାର ଧାରଣ କରିନିଅନ୍ତି। ଏବଂ ଯେତେବେଳେ ଏହି ତାପମାତ୍ରାର ପ୍ରେସର ଅଧିକ ମାତ୍ରାରେ ବଢ଼ିଯାଏ, ଏହା ଧୀରେ ଧୀରେ ବହୁଥିବା ପବନ ସାଇକ୍ଲୋନର ରୂପ ନିଏ। କିନ୍ତୁ ଏହି ପ୍ରେସର କାହିଁକି ତିଆରି ହୁଏ, ଏହାକୁ ବି ସହଜ ଭାଷାରେ ବୁଝିବା ଚାଲନ୍ତୁ। ଏହା ହେଉଛି ଆମ ପୃଥିବୀ ଏବଂ ଏ ହେଉଛି ଆମ ସୂର୍ଯ୍ୟ। ଗୋଟାଏ ସମୟରେ ସୂର୍ଯ୍ୟର ଆଲୋକ ଆମ ପୃଥିବୀର ଅଧା ଭାଗରେ ପଡ଼ୁଛି, କିନ୍ତୁ ଏହି ଆଲୋକର ପ୍ରଭାବ ସବୁ ଜାଗାରେ ଏକା ଭଳି ସମାନ ନଥାଏ, କାହିଁକି ନା ଆମ ପୃଥିବୀ ଗୋଲ। ତେବେ ସୂର୍ଯ୍ୟର ଆଲୋକ ଯେମିତି ପ୍ରଖର ଭାବରେ ଏଇ ଭାଗରେ ପଡ଼ିବ, ସେମିତି ବାକି ଭାଗରେ ପଡ଼ିବନି, କାହିଁକି ନା ସେହି ପାର୍ଶ୍ୱଟି ସୂର୍ଯ୍ୟଠାରୁ ଦୂରରେ ଥିବ। ତେଣୁକରି ଏହି କାରଣରୁ ଯେଉଁ ପାର୍ଶ୍ୱରେ ଅଧିକ ଆଲୋକ ପଡ଼େ, ଅର୍ଥାତ୍ ଏଇଠାରେ, ଏବେ ଏଇଠି ସବୁଠୁ ଅଧିକ ଗରମ ହେବ ବାକି ପାର୍ଶ୍ୱ ତୁଳନାରେ। ତେବେ ତାହା ଗରମ ହେଉ, ବର୍ଷା ହେଉ କିମ୍ବା ଆଉ କେଉଁ ଋତୁ, ସେଇ ଭାଗରେ ସବୁବେଳେ ଅଧିକ ରହିବ ଅନ୍ୟାନ୍ୟ ପାର୍ଶ୍ୱ ତୁଳନାରେ। ଏବେ ଯେତେବେଳେ ଏହି ଭାଗଟି ଗରମ ହୁଏ, ଏଠାରେ ଥିବା ଗ୍ୟାସ୍ ମଧ୍ୟ ଉତ୍ତପ୍ତ ହୋଇ ଉପରକୁ ଉଠିବାକୁ ଲାଗେ, କାହିଁକି ନା ଗରମ ଗ୍ୟାସ୍ ପବନ ତୁଳନାରେ ବହୁତ ହାଲକା ଥାଏ। ଏବଂ ଯେତେବେଳେ ଏହି ଭାଗର ଗରମ ପବନ ଉପରକୁ ଚାଲିଯାଏ, ତାପରେ ତଳେ ଥିବା ଏହି ଭାଗଟି ଖାଲି ହେଇଯାଏ, ଯାହାକୁ ପୂର୍ଣ୍ଣ କରିବା ପାଇଁ ଆଖପାଖର ଗ୍ୟାସ୍ ସେହି ଦିଗ ଆଡ଼କୁ ଆସିବାକୁ ଲାଗେ ଏବଂ ଯିଏ ବି ଏହା ମଝିରେ ଆସେ, ତାହାକୁ ପବନ ଗତି କରୁଥିବାର ଆଭାସ ଅନୁଭବ ହୁଏ। ଏହା ହିଁ କାରଣ ପବନ ଚାଲିବାର। ଏବଂ ଏହି ପ୍ରକ୍ରିୟା ଆମ ପୃଥିବୀର ପରିବର୍ତ୍ତିତ ମୌସୁମୀ ସହ କମ୍ ବା ବେଶୀ ଚାପ ତିଆରି କରିବାରେ ଲାଗେ। ସମୟ ସମୟରେ ସାଇକ୍ଲୋନର ରୂପ ନିଏ। ଆମ ପୃଥିବୀର ମୌସୁମୀ କିଭଳି ପରିବର୍ତ୍ତନ ହୁଏ, ଯଦି ଏ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଏହି ଟପିକ୍ ଉପରେ ମୁଁ ଆଉ ଏକ ସ୍ପେଶିଆଲ ଭିଡ଼ିଓ ବନେଇବି। ତେବେ ଏହା ହିଁ କାରଣ କି ଯେତେବେଳେ ଆମେ ସମୁଦ୍ର କୂଳ ଆଡ଼କୁ ଯାଉ ବା ଦେଖୁ, ସେ ଜାଗାରେ ସବୁବେଳେ ପବନ ବହୁଥାଏ ଏବଂ ଲୋକଙ୍କୁ ଲାଗେ ଯେ ସମୁଦ୍ର ଭିତରୁ ହିଁ ପବନ ବହୁଛି, କାହିଁକି ନା ସୂର୍ଯ୍ୟ କିରଣରେ ସମୁଦ୍ରର ଜଳଭାଗ ଅପେକ୍ଷା ତାର କୂଳ ଅଧିକ ଗରମ ହୋଇଯାଏ, ଯେଉଁ କାରଣରୁ ଏଠାକାର ଗ୍ୟାସ୍ ଗରମ ହୋଇ ଉପରକୁ ଉଠିଯାଏ ଏବଂ ସେହି ଖାଲି ଜାଗାକୁ ପୂରଣ କରିବା ପାଇଁ ଲୋ ପ୍ରେସର ବାଲା ଜାଗା, ଅର୍ଥାତ୍ ସମୁଦ୍ର ଆଡ଼ୁ ଗ୍ୟାସ୍ ଆସିବାକୁ ଲାଗେ ଏବଂ ଆମକୁ ସବୁବେଳେ ସମୁଦ୍ର ଭିତରୁ ପବନ ବହିବାର ଆଭାସ ଅନୁଭୂତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ପବନ କାହିଁକି ବହେ ଏବଂ କାହିଁକି ଝଡ଼ର ରୂପ ନିଏ, ଏହାକୁ ବୁଝାଇବାରେ ମୁଁ ସଫଳ ରହିଥିବି। ଏହି ସାଇକ୍ଲୋନ୍ କେବଳ ଓଡ଼ିଶାରେ ନୁହେଁ, ବରଂ ସେମିତି ପ୍ରତ୍ୟେକ ଜାଗାରେ ଆସେ ଯେଉଁ ଜାଗାରେ ସମୁଦ୍ର କୂଳ ରହିଛି, କାରଣ ସମୁଦ୍ର କୂଳରେ ଏହି ନିମ୍ନଚାପ ଓ ଉର୍ଦ୍ଧ୍ୱଚାପର ପ୍ରକ୍ରିୟା ସବୁବେଳେ ଚାଲୁ ରହିଥାଏ ଏବଂ ଏହାକୁ ଜଙ୍ଗଲରେ ରହୁଥିବା ଲୋକମାନେ ବହୁତ ଭଲ ଭାବରେ ଜାଣିନିଅନ୍ତି ଏବଂ ସମୟ ଥାଉ ଥାଉ ନିଜକୁ ସୁରକ୍ଷିତ ରଖିନିଅନ୍ତି। ଏବେ ପ୍ରଶ୍ନ ଉଠୁଛି କି ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଏହି ଲୋ ପ୍ରେସର ବା ନିମ୍ନଚାପ ଉର୍ଦ୍ଧ୍ୱଚାପ ବିଷୟରେ ଜ୍ଞାନ କେଉଁଠୁ ଆସିଲା, କାହିଁକି ନା ଇଏ ତ ବିଜ୍ଞାନ ସମ୍ବନ୍ଧିତ କଥା। ତାହେଲେ ମୁଁ କହିବି ସେମାନଙ୍କର ଅଭିଜ୍ଞତା। ହୁଏତ ସେମାନେ ଏହି ପ୍ରକ୍ରିୟାକୁ ବିଜ୍ଞାନର ଭାଷାରେ ବୁଝିନଥାନ୍ତୁ, କିନ୍ତୁ ଏସବୁ ତାଙ୍କ ଉପାୟଠୁ ଅଧିକ, କାରଣ ଜଙ୍ଗଲରେ ରହୁଥିବା ଲୋକ ସବୁବେଳେ ପ୍ରକୃତିର କୋଳରେ ବଢ଼ି ଆସିଛନ୍ତି। ତେଣୁ ସେମାନଙ୍କ ଅପେକ୍ଷା ଆଉ କେହି ବି ପ୍ରକୃତିକୁ ଭଲ ଭାବରେ ବୁଝିପାରିବେନି। ତେଣୁକରି ଯେବେ ଯେବେ ସେମାନଙ୍କୁ ଏହି ନିମ୍ନଚାପ ଓ ଉର୍ଦ୍ଧ୍ୱଚାପ ବିଷୟରେ କିଛି ଅଘଟଣ ହେବାର ଅନୁଭୂତ ହୁଏ, ସେମାନେ ସମୟ ଥାଉ ଥାଉ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତି। ଏହାର ପ୍ରମାଣ ଆମକୁ 2013ରେ ଦେଖିବାକୁ ମିଳିଲା, ଯେବେ ଆଣ୍ଡାମାନ ନିକୋବରରେ ଲହର ନାମକ ଏକ ସାଇକ୍ଲୋନ୍ ଆସିଥିଲା। ଏହି ଝଡ଼ ଏତେ ଦ୍ରୁତ ଏବଂ ଭୟାନକ ଥିଲା ଯେ ଏଠାକାର ମିଲିଟାରୀ କ୍ୟାମ୍ପ ଠାରୁ ଆରମ୍ଭ କରି ଆର୍ମି ଦ୍ୱାରା ନିର୍ମିତ ଏୟାରପୋର୍ଟକୁ ମଧ୍ୟ କ୍ଷତିଗ୍ରସ୍ତ କରିଦେଇଥିଲା। ଏହାର ବହୁଳ କ୍ଷୟକ୍ଷତିକୁ ଦେଖି ସମସ୍ତେ ଅନୁମାନ କରିସାରିଥିଲେ କି ସେଠାକାର ଜଙ୍ଗଲରେ ରହୁଥିବା ସବୁ ଆଦିବାସୀମାନେ ଏହି ଝଡ଼ର ଶିକାର ହୋଇଯାଇଥିବେ। ଝଡ଼ ଥମିଲା ପରେ ଏହି ଆଦିବାସୀଙ୍କ ପାଇଁ ଏକ ରେସ୍କ୍ୟୁ ଟିମ୍ ଗଠନ କରାଗଲା। ଯେତେବେଳେ ସେହି ଟିମ୍ ହେଲିକପ୍ଟର ନେଇ ସେହି ଏରିଆରେ ପହଞ୍ଚିଥିଲେ, ସେହି ଆଦିବାସୀମାନେ ହେଲିକପ୍ଟରକୁ ଧାରୁଆ ତୀର ଦ୍ୱାରା ଆକ୍ରମଣ କରିଦେଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଥିଲେ, କାରଣ ସମସ୍ତଙ୍କୁ ଲାଗୁଥିଲା କି ସେମାନେ ଏ ଝଡ଼କୁ ସାମ୍ନା କରିପାରିବେନି ଏବଂ ଯଦି ବି କିଛି ବଞ୍ଚିଥିବେ, ତଥାପି ତାଙ୍କ ଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଯାଇଥିବ। କିନ୍ତୁ ଏଭଳି ବିଲକୁଲ ବି ନଥିଲା। ସେମାନେ ପୂର୍ବ ଭଳି ତନ୍ଦୁରୁସ୍ତ ଥିଲେ, ଯାହାଙ୍କ ତୀର ଦେଖି ହେଲିକପ୍ଟର ଫେରି ଆସିଥିଲା ଏବଂ ଏହା ଅନୁମାନ କରାଗଲା କି ସେମାନଙ୍କୁ ସାଇକ୍ଲୋନ୍ ଆସିବା ପୂର୍ବରୁ ହିଁ ଆଭାସ ହୋଇସାରିଥିଲା। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।